କାଳିଆ ଯୋଜନାରେ ନାଁ କଟିଲା, ଏମାନଙ୍କୁ ଆଉ ମିଳିବ ନାହିଁ ଟଙ୍କା। ଆପଣମାନେ ଜାଣିଛନ୍ତି, ଏବେ ଏଇ ନୂଆଖାଇ ଅବସରରେ ସରକାର 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ କାଳିଆ ଯୋଜନାର ଟଙ୍କା ପଠାଇଛନ୍ତି। ତେବେ କିଛି ଲୋକଙ୍କୁ ଆକାଉଣ୍ଟରେ ପହଞ୍ଚି ସାରିଥିବା ବେଳେ ଏପର୍ଯ୍ୟନ୍ତ କିଛି ଲୋକଙ୍କୁ ବି ଟଙ୍କା ମିଳିନାହିଁ, କାହିଁକି ନା ଏମାନଙ୍କର ନାମ ଲିଷ୍ଟରୁ ବାଦ ପଡ଼ିଛି। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଛି, କାଳିଆ ଖୋଲିଦେଲା ପୋଲ୍, ଦିନକୁ ଦିନ ହିତାଧିକାରୀ ତାଲିକାରୁ ବାଦ ପଡ଼ୁଛି ଚାଷୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରଙ୍କ କଥା ଗୋଟେ ଆଉ କାମ ଗୋଟେ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ସହାୟତା ପାଉଛନ୍ତି ମାତ୍ର 44 ଲକ୍ଷ ହିତାଧିକାରୀ। ତାହା ମଧ୍ୟ ଦେଖନ୍ତୁ, ସରକାର ନୂଆଖାଇରେ ଘୋଷଣା କଲେ 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ଉପକୃତ ହେବେ। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ। ସେହିପରି 2019ରେ ପଞ୍ଚମ ଥର ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବଜେଟ୍ ପ୍ରତିକ୍ରିୟାରେ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କରିଥିଲେ। ହେଲେ ବାଣ୍ଟିଲେ 51 ଲକ୍ଷ ଚାଷୀଙ୍କୁ। ଠିକ୍ ସେମିତି 2020-21ର ବିଜ୍ଞାପନରେ 53 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଥିଲେ ସରକାର। ତେବେ 3 ବର୍ଷ ପରେ ଏବେର ବିଜ୍ଞାନ ଦେଖିଲେ ଜଣାପଡ଼ୁଛି, ଚଳିତ ବର୍ଷ ନୂଆଖାଇରେ ମାତ୍ର 44 ଲକ୍ଷ କୃଷକଙ୍କୁ କାଳିଆ ସହାୟତା ବଣ୍ଟନ କରାଯାଇଛି। ଅର୍ଥାତ୍ 9 ଲକ୍ଷ ଚାଷୀ ତାଲିକାରୁ ବାଦ ପଡ଼ିଛନ୍ତି। ତେବେ ସରକାର ଦିନକୁ ଦିନ ଲିଷ୍ଟରୁ ଚାଷୀମାନଙ୍କ ନାମ ବାତିଲ କରୁଛନ୍ତି, ଯାହାଫଳରେ ସରକାର ଠକୁଛନ୍ତି ଆଉ କାହାକୁ ମଧ୍ୟ ଟଙ୍କା ମିଳୁନାହିଁ। ତେବେ ଏଥର ସରକାର ଘୋଷଣା କରିଥିଲେ ଭୂମିହୀନରେ ଟଙ୍କା ଆସିବ ବୋଲି। ତେବେ ଯେଉଁମାନଙ୍କ ଲିଷ୍ଟରେ ଭୂମିହୀନର ନାମ ଅଛି, ସେମାନେ ସମସ୍ତଙ୍କୁ ମଧ୍ୟ ଟଙ୍କା ଆସିନାହିଁ। କିଛି କିଛି ଲୋକଙ୍କୁ ଆସିଥିବା ବେଳେ ଆଉ ବହୁତ ଲୋକଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। ତେବେ ଏଇଭଳି ଭାବରେ ସରକାର ମଧ୍ୟ ପ୍ରତିବର୍ଷ ଧୀରେ ଧୀରେ ନାମ କାଟୁଛନ୍ତି। ତେବେ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ କରିବେ। ଏହାଛଡ଼ା ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିଦେଇପାରିବେ।